ନୟାଗଡ଼ ଜିଲ୍ଲାପାଳଙ୍କ ବିରୋଧରେ 25 ଲକ୍ଷ ଲାଞ୍ଚ ଅଭିଯୋଗ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରୁଜୁ ହେଲା ମାମଲା। ଚାନ୍ଦପୁର ଥାନା ପୋଲିସ ଜିଲ୍ଲାପାଳଙ୍କ ସମେତ 4 ଜଣଙ୍କ ନାଁରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ନୟାଗଡ଼ ଜିଲ୍ଲାପାଳ। ଅଭିଯୋଗ ଅନୁସାରେ ଗତ ଜାନୁଆରୀ 26ରେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ମାନ୍ଧାତା ମୟୂରଝଲିଆ ମାଙ୍କଡ଼ା ପଥର ଖଣି ଅଞ୍ଚଳ ପରିଦର୍ଶନ ଯାଇଥିଲେ। ସେହି ସମୟରେ ଖଣି ଲିଜ୍ଧାରୀ ସୁଶାନ୍ତ କୁମାର ବରାଡ଼ଙ୍କୁ ଜିଲ୍ଲାପାଳ 25 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଥିଲା। ଏନେଇ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଖଣି ଲିଜ୍ଧାରୀ। ତେବେ କୌଣସି ସୁଫଳ ନ ମିଳିବାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ ହାଇକୋର୍ଟ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଜିଲ୍ଲାପାଳଙ୍କ କହିବା କଥା, ସେଠାରେ ବେଆଇନ ଖଣି ଖନନ କରାଯାଉଥିଲା। ଏହାର ଯୁଗ୍ମ ତଦନ୍ତ କରାଯାଇ 2 କୋଟି 81 ଲକ୍ଷ ଟଙ୍କା ଫାଇନ୍ କରାଯାଇଥିଲା। ସେହି ଫାଇନ୍କୁ ଏଡ଼ାଇବା ପାଇଁ ଲିଜ୍ଧାରୀ ଏଭଳି ଏକ ମିଛ ଅଭିଯୋଗ କରିଛନ୍ତି।
ଜଏଣ୍ଟ ଇନକ୍ୱାରି କରାଗଲା ପରେ ତାପରେ ଫାଇନ୍ଟା ହେଇଛି, ତାପରେ 2 କୋଟି 81 ଲକ୍ଷ ଟଙ୍କା ଫାଇନ୍ ହେଇଛି।
ଆଜ୍ଞା।
ଫାଇନ୍ ନ ଦେବା ପାଇଁ ଏସବୁ କାର୍ଯ୍ୟକ୍ରମ, ଆଉ କ'ଣ ଅଛି।
ତାରିଖରେ ଆପଣ ଯାଇଥିଲେ?
ହଁ, ଜାନୁଆରୀ 26, ଜାନୁଆରୀ 26।
ଆଜ୍ଞା, ଆପଣ ଯାଇଥିଲେ କି ସେପଟକୁ ସେଦିନ?
ମୁଁ ଯାଇନି ସେଦିନ।
ଆଜ୍ଞା, ଏଇଟା ତଦନ୍ତ
ଜାନୁଆରୀ 26 ଦିନ ତ। କ'ଣ କହିଲେ?
ଆରମ୍ଭ ହେଲାଣି ତାର ଇନକ୍ୱାରି କ'ଣ ନା ପୋଲିସ?
କୋଉଟା କହିଲେ? ହଁ, ପୋଲିସ ତାର କ'ଣ କରୁଥିବ, ପୋଲିସ କ'ଣ କରୁଥିବ।